ଆଉ ଯଦି ବି ଖାଦ୍ୟ ଠିକ୍ ଟାଇମ୍ରେ ଖାଉନ, ଯଦି ୱାର୍କ ଅଧିକ କରୁଛ, ତାହେଲେ ଏଇଟା କହି ରଖିବି, ଏଇଟା କ୍ରିଏଟିନ୍ଟା ନେଲେ ଖାଦ୍ୟ ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ, ଯାଉଛି। ଆଜି ଗୋଟେ ପାର୍ସଲ ଆସିଛି। किस लिए अभी जाएगा?
पार्सल लेने।
ପାର୍ସଲ, ବାସ୍। ଦେଖିପାରୁଥିବେ, ଆକୁ ବର୍ତ୍ତମାନ ମୁଁ ଧରିକି ଯାଉଛି ପାର୍ସଲ ଆଣିବାକୁ। ତ ଦେଖିବା ଚାଲ, ସେଠି ରିଜନ୍ କ'ଣ ଅଛି, ପାର୍ସଲ କ'ଣ ଆସୁଛି, ତ ଚାଲ ଦେଖିବା। ତ ଗାଇସ୍, ଫାଇନାଲି ପାର୍ସଲ ଆମର ଆସିଯାଇଛି। ଆମେ ବର୍ତ୍ତମାନ ବାଟରେ ଯାଉଛୁ ଚାଲି ଚାଲି ରୁମ୍କୁ। ଚାଲ ସେଠି ଦେଖିବା ପାର୍ସଲ କ'ଣ ଆସିଛି। ये क्या चीज़ है, आपको पता है?
नहीं।
और ठीक है, चलो रूम को देखेगा।
हाँ।
ये क्या चीज़ है? आज शाम हो गया, मेरे को लगता है कि सुबह आने के लिए कि 10 बजे से, अभी लेट हो गया, शाम हो गया। वो चलेगा, कोई दिक्कत नहीं है। ड्यूटी भी तो खत्म हो गया ना?
हाँ।
चलो चलो चलो। पार्सल ବର୍ତ୍ତମାନ ଆସିଯାଇଛି ଆମର କ୍ରିଏଟିନ୍। ये कौन सा चीज़ है, मालूम है आपको?
नहीं।
नहीं मालूम?
नहीं।
कभी देखा है ना आप?
इसको मैंने मोबाइल में देखा था।
मोबाइल में?
हाँ।
हाँ, ये कौन सा चीज़ है ना, जो वर्कर कर रहा है ना, जो जिम विम कर रहा है, वो इसको लेगा तो, लेकिन जिम थोड़ा सा फिटनेस रहेगा, अच्छा रहेगा, ठीक है।
अच्छा।
लेकिन जो घर में बैठा है, उन लोग के लिए ये नहीं है। जो घर में बैठा है, ये पतला है, वो ये चीज़ लेगा तो, लेकिन तबीयत के लिए अच्छा नहीं है, ठीक है।
हाँ।
ଯେଉଁମାନେ ବି ଜିମ୍ କରୁଛ, ଯଦି ୱାର୍କର, ଯେଉଁମାନେ ୱାର୍କର, ଯଦି ଆପଣ କ୍ରିଏଟିନ୍ ନେବାକୁ ଚାହୁଁଛ, ତାହେଲେ ନିଅ, କିଛି ଅସୁବିଧା ନାହିଁ। ଯେଉଁମାନେ ଘରେ ବସୁଛନ୍ତି, ଫାଲତୁରେ କ୍ରିଏଟିନ୍ ନେବା ପାଇଁ ଚାହୁଁଛନ୍ତି, ସେଟା ବି ଠିକ୍ ନୁହଁ ତାଙ୍କ ପାଇଁ। କାହିଁକିନା ଯେଉଁମାନେ ୱାର୍କର, ଯେଉଁମାନେ କାମ କରୁଛନ୍ତି ବି, ଜିମ୍ ଫିମ୍ କରୁଛନ୍ତି, 6 ମାସ କଣ୍ଟିନ୍ୟୁ କରନ୍ତୁ ଜିମ୍, ତାପରେ କ୍ରିଏଟିନ୍ ନେଲେ ଆପଣଙ୍କ ବଡି ପାଇଁ ଠିକ୍ ଅଛି, ବୁଝିଲ? ଆଉ ଯେଉଁମାନେ ଘରେ ବସିକି ଚାହୁଁଛନ୍ତି କି କ୍ରିଏଟିନ୍ ନେବା ପାଇଁ, ତାଙ୍କ ପାଇଁ ଏଇଟା ଠିକ୍ ନାହିଁ। ଯେଉଁମାନେ କ୍ରିଏଟିନ୍ ହେଉଛି ୱାର୍କର ପାଇଁ, କ୍ରିଏଟିନ୍ ହେଉଛି ୱାର୍କର ପାଇଁ। ତ ଏଇ କ୍ରିଏଟିନ୍ଟା ଯଦି ଆପଣ ମ୍ୟାକ୍ସିମମ୍ ନେବେ 6ରୁ 7 ମାସ କଣ୍ଟିନ୍ୟୁ, ଆଉ ତ ବଡି ପାଇଁ ଠିକ୍ ଅଛି। ସେଥିରେ କିନ୍ତୁ ଖାଇବା ଠିକ୍ ରହିବା ଦରକାର ଆଉ ପାଣି ସଫିସିଏଣ୍ଟ ପିଇବା ଦରକାର। ଦିନକୁ 4ରୁ 4.5 ଲିଟର ପାଣି ପିଇବା ଦରକାର। ଆଉ ଏଟାକୁ ଟ୍ରାଏ କର। ଯେଉଁମାନେ ବି ବଡି କରୁଛନ୍ତି, ହେଉନି, ଭାବୁଛନ୍ତି କି ବଡି ମୋର କମିଯାଉଛି, ଆମେ ପତଳା ହେଇଯାଉଛୁ, ତ ଖାଲି ଜିମ୍ କରିକି ଭାତ ଏମିତି କି ଖାଦ୍ୟ ଖାଇକି ବି ଏମିତି ଫିଟନେସ୍ ହୁଏନି। ତ ଯଦି ବି ନେବା ପାଇଁ ଚାହୁଁଛୁ, ଜିମ୍ କରିକି କିଛି ବି ପ୍ରୋଟିନ୍ ନିଅ କି ଭଲ ମନ୍ଦ ଜିନିଷ ଖାଅ। ତ ତେଲ ଭାଜି ଏଆଡ଼ୁ ସିଆଡ଼ୁ ସେଗୁଡ଼ା ଖାଇଲେ ବି କିଛି ଆପଣଙ୍କୁ ଫିଲିଙ୍ଗସ୍ ଆସିବନି ବଡି ପାଇଁ। ତ ଯେଉଁମାନେ ନେଉଛନ୍ତି, ଏଇଟା କହିବାକୁ ଚାହିଁବି କି ଖାଦ୍ୟ ଠିକ୍ ଟାଇମ୍ରେ ଖାଅ। ଆଉ ଯଦି ବି ଖାଦ୍ୟ ଠିକ୍ ଟାଇମ୍ରେ ଖାଉନ, ଯଦି ୱାର୍କ ଅଧିକ କରୁଛ, ତାହେଲେ ଏଇଟା କହି ରଖିବି, ଏଇଟା କ୍ରିଏଟିନ୍ଟା ନେଲେ ଖାଦ୍ୟ ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ। କାହିଁକିନା ଖାଦ୍ୟ ଯଦି ଆପଣ ଯଦି ୱାର୍କର ଅଛନ୍ତି କି କେତେବେଳେ କେମିତି ଖାଦ୍ୟ ଆପଣଙ୍କୁ, ଆଜି ଧର ଆମେ ଗୋଟେରେ ଖାଇଦେଲେ, କାଲି ଆମେ 2ଟାରେ ଖାଦ୍ୟ ଖାଉଛନ୍ତି, ଟାଇମ୍ ଠିକ୍ ହେଉନି ନା। ତ ଏଇଟା ନେବାଟା ହେଉଛି ଠିକ୍। ଯେଉଁମାନେ ଘରେ ବସିକି ଚାହୁଁଛ କି ଏଇଟା ନେବା ପାଇଁ, ସେଇଟା ଆଦୌ ଠିକ୍ ନାହିଁ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ କହିଦେବି କି କ୍ରିଏଟିନ୍ଟା କ'ଣ, କେଉଁଥିପାଇଁ ନେଲେ କ'ଣ ହେବ କ'ଣ ନାହିଁ, ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ କହିଦେବି। ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି କ୍ରିଏଟିନ୍ଟା କେଉଁଥିପାଇଁ କ'ଣ।